ନିହାତି ପକ୍ଷରେ ଆପଣ କହିପାରିବେ କଟକଣା କୋହଳ ହୋଇସାରିଛି, 6ରୁ 6 ସମସ୍ତ ଦୋକାନ ବଜାର ଖୋଲା ରହିବ। ଆଉ ଆମେ ଯଦି କହିବା, ଆମେ ଅଛୁ ବର୍ତ୍ତମାନ ଗୋଲବଜାରରେ। ବର୍ତ୍ତମାନ ଧୀରେ ଧୀରେ ଆପଣ ଦେଖିବେ ମାର୍କେଟ ଚଳଚଞ୍ଚଳ ହେଉଛି, ଯେହେତୁ ବସ୍ ଚଳାଚଳ ଆଜିଠାରୁ ମଧ୍ୟ ଆରମ୍ଭ କରିବା ବୋଲି ସ୍ପଷ୍ଟ କରିସାରିଛନ୍ତି ସରକାର। ଆମେ ଅଛୁ ଉଠା ଦୋକାନୀଙ୍କ ପାଖରେ, କିଛି ସମୟ ପୂର୍ବରୁ ତାଙ୍କ ପାଖରେ ଗ୍ରାହକ ମଧ୍ୟ ଥିଲେ। ଯଦିଓ ଆଜିଠାରୁ ସେମାନେ ଖାଇବା ଦେଇପାରିବେ, ପାର୍ସଲ ଯେଉଁ ବ୍ୟବସ୍ଥା ଥିଲା ତା ବନ୍ଦ, ଖାଇବା ଦେଇପାରିବେ, କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ଗାଡ଼ି ଚଳାଚଳ କରିବ ନିହାତି ଲୋକ ସଂଖ୍ୟା ବା ଗ୍ରାହକ ବଢ଼ିବେ। ଭାଇ, ଆଜି କାରବାର କେମିତି ଅଛି?
କାରବାର ନାହିଁ ସାର୍ ଏକଦମ। କାହିଁ ବାହାର ଲୋକ ଆସୁନାହାନ୍ତି, ବେପାର ଏକଦମ ନାହିଁ, ମାନେ ଏକଦମ ମାର୍କେଟ ଏକଦମ କିଛି ହେଉନାହିଁ।
2 ମାସ ପରେ ଖୋଲୁଛନ୍ତି ଆପଣମାନେ ଦୋକାନ, ଯଦିଓ ଆଗରୁ କୁହାଯାଇଥିଲା ପାର୍ସଲ ଦେଇପାରିବେ। ଆଜି ଲୋକ ଆସୁଛନ୍ତି, କାଁ ଭାଁ ଲୋକ ଆସିକି ଖିଆପିଆ କରୁଛନ୍ତି?
ନା, ଏଇଠି ଖାଇବା ଦେଉନାହାନ୍ତି, ଆମେ ସବୁ ପାର୍ସଲ ପାଇଁ ସେମାନେ ଖାଇବା ପାଇଁ କହୁଛନ୍ତି, ଆମେ ଦେଉନୁ। ଓ ଆଜ୍ଞା, ସେ ଖାଇବା ପାଇଁ ଦେଉନୁ, ପାର୍ସଲ ଖାଲି ଯେତେ ଦରକାର ପାର୍ସଲ ନିଅନ୍ତୁ।
ଲୋକ ବାହାର ଲୋକ ଉପରେ ଡିପେଣ୍ଡେଣ୍ଟ ଥିଲେ, ଲୋକାଲ ଲୋକ କିଛି ଯେଉଁ ଆସୁଛନ୍ତି ପାର୍ସଲ ନେଇକି ଯାଉଛନ୍ତି, ଆପଣଙ୍କ ଗୁଜୁରାଣ ମେଣ୍ଟୁଛି?
ନା ସାର୍, କାହିଁକି ଏଇଠି ଲୋକ ଯେତେ ଅଛନ୍ତି ଟିକେ ଟିକେ ଯେଉଁଟା ଅଛି ଘରେ ଦୁଇଟା ତିନିଟା, ସେଇ ଖାଲି ପାର୍ସଲ ନେଉଛନ୍ତି, ବାକି ଆଉ କେହି ନେଉନାହାନ୍ତି।
ନିହାତି ପକ୍ଷେ ଯଦିଓ ପାର୍ସଲର ବନ୍ଦୋବସ୍ତ କରିଛନ୍ତି, କିନ୍ତୁ ଯେଉଁ ଗ୍ରାହକମାନେ ଆସୁଛନ୍ତି ସେମାନେ ସହରାଞ୍ଚଳ ଗ୍ରାହକ ରହୁଛନ୍ତି। ଯେହେତୁ ଯେଉଁ କୁହାଯାଇପାରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ଥିଲା, ଯଦି ଆଜିଠାରୁ ବସ୍ ଚଳାଚଳ ଆରମ୍ଭ କରିବ ତ ତାହେଲେ ଆଶା କରାଯାଇପାରେ ଯେ ଦିନେ 2 ଦିନ ପରେ ଯେଉଁ ଉଠା ଦୋକାନୀମାନଙ୍କ ସମସ୍ୟା ଥିଲା, ଯେହେତୁ ପ୍ରତ୍ୟେକ ଦିନ ଯାହା ରୋଜଗାର କରିବେ ସେଇ ରୋଜଗାର ପଇସା ତାଙ୍କ ପରିବାର ଚଳୁଥିଲା, ତ ଆଉ ଦିନେ 2 ଦିନ ପରେ ଯେତେବେଳେ ବସ୍ ଚଳାଚଳ ସ୍ୱାଭାବିକ ହେଇଯିବ, ଯେହେତୁ ଏ କାଟେଗୋରୀରେ ଯେଉଁ ଯେଉଁ ଜିଲ୍ଲା ଅଛି ସେଇ ଜିଲ୍ଲାକୁ ଏ କାଟେଗୋରୀର ଯେଉଁ ଜିଲ୍ଲା ଥିବ ସେ ତାର ବସ୍ ଗୁଡ଼ିକ ଯାଇପାରିବାର ସ୍ପଷ୍ଟ କରିଛନ୍ତି ସରକାର। ତେଣୁକରି ଯେତେବେଳେ ସେମାନେ ବସ୍ ଚଳାଚଳ ଆରମ୍ଭ କରିବେ, ବାହାର ଲୋକମାନେ ସହରାଞ୍ଚଳକୁ ଆସିବା ଆରମ୍ଭ କରିବେ, ସେତେବେଳେ ଯେଉଁ ଉଠା ଦୋକାନୀମାନେ ଅଛନ୍ତି ତାଙ୍କର ଯେଉଁ ବେପାର ଠପ୍ ହେଇକି ରହିଥିଲା, ଯଦିଓ କାଁ ଭାଁ କିଛି ଚାଲୁଛି, ତା ସମ୍ପୂର୍ଣ୍ଣ ରୂପେ ଚାଲିବ। ଯେଉଁ ଆର୍ଥିକ କୁହାଯିବ ଆର୍ଥିକ ସମସ୍ୟା ସେମାନେ ଦେଖାଯାଉଥିଲେ, ସେ ସମସ୍ୟାରୁ ମଧ୍ୟ ସେମାନେ ଦୂର ହେବେ। ସ୍ୱସ୍ତିକା।
ନିହାତି ଭାବରେ ବିଷ୍ଣୁ, ଆମ ସହିତ କଟକରୁ ଶକ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି। ଶକ୍ତି, ଆଶା ଥିଲା ଯେ ହୁଏତ କଟକଣାକୁ କୋହଳ କରାଯାଇପାରେ, କିନ୍ତୁ ସମାନ ଧରଣରେ କଟକ ମଧ୍ୟ କ୍ୟାଟେଗୋରୀ ବିରେ ରହିଛି ଏବଂ କଟକଣାକୁ ଆହୁରି କଡ଼ାକଡ଼ି ପାଳନ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ ସ୍ୱସ୍ତିକା, ଯାହା ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଆଂଶିକ ଲକଡାଉନର ଯେଉଁ ଘୋଷଣାନାମା ହେଇଛି, ତାହା ଭିତରେ କଟକ ଜିଲ୍ଲା ବି କାଟେଗୋରୀରେ ରହିଛି ଏବଂ କଟକରେ କେବଳ ଉଠା ଦୋକାନୀ ଏବଂ ଛୋଟ ଛୋଟ ସେଲୁନ୍ ଖୋଲିବା ପାଇଁ ଅନୁମତି ମିଳିଛି। ତେବେ ଆମେ ଆଜି ବର୍ତ୍ତମାନ ସମୟରେ ଅଛୁ ଏକ ସେଲୁନ୍ ଦୋକାନରେ। ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି ଯେ ଦୀର୍ଘ ଦିନର ବ୍ୟବଧାନ ପରେ ସେଲୁନ୍ର ସଟର ଖୋଲିଛି ଏବଂ ଖୁର ଚାଲିଛି। ଆପଣ ଦେଖିପାରୁଥିବେ ସେଲୁନ୍ ବର୍ତ୍ତମାନ ସମୟରେ ଖୋଲିଛି ଏବଂ ଗ୍ରାହକ ଆସିଛନ୍ତି ଏବଂ ବର୍ତ୍ତମାନ ସମୟରେ ଚୁଟି କଟା ମଧ୍ୟ ଚାଲିଛି। ବଡ଼ କଥା ହେଉଛି, କେବଳ ରାଜ୍ୟ ସରକାର ଛୋଟ ସେଲୁନ୍କୁ ଖୋଲିବା ପାଇଁ ଅନୁମତି ଦେଇଛନ୍ତି, କିନ୍ତୁ ସ୍ପା କୁହନ୍ତୁ, ବ୍ୟୁଟି ପାର୍ଲର କୁହନ୍ତୁ, ଏସବୁ ଦୋକାନ ଖୋଲିବା ପାଇଁ ବର୍ତ୍ତମାନ ସମୟରେ ଅନୁମତି ନାହିଁ। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଯାହା ସରକାରଙ୍କ ପକ୍ଷରୁ ଘୋଷଣାନାମା ହୋଇଛି ଯେ କରୋନା କଟକଣା ମଧ୍ୟରେ ସମସ୍ତ ଗାଇଡଲାଇନକୁ ପାଳନ କରି ସେଲୁନ୍ ଖୋଲାଯାଇପାରିବ। ଏବଂ ବର୍ତ୍ତମାନ ସମୟରେ କାରଣ ଦୀର୍ଘ ଦିନ ହେଲାଣି, ପାଖାପାଖି 2 ମାସ ହେବ ସେଲୁନ୍ ବନ୍ଦ ଥିଲା। ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ଗତକାଲି ସରକାର ଜୀବନ ଏବଂ ଜୀବିକାକୁ ଗୁରୁତ୍ୱ ଦେଇ ସେଲୁନ୍ ଖୋଲିବାକୁ ଅନୁମତି ଦେଇଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯାହା ସେଲୁନ୍ ବ୍ୟବସାୟୀମାନଙ୍କ ପ୍ରତିକ୍ରିୟା ରହିଛି ଯେ ସେମାନେ ଦୀର୍ଘ ଦିନର ବ୍ୟବଧାନ ପରେ ସେଲୁନ୍ ଖୋଲିବା ପରେ ବର୍ତ୍ତମାନ ସେମାନେ କୋଉଠି ନା କୋଉଠି ଖୁସି ପ୍ରକାଶ କରୁଛନ୍ତି ଏବଂ ଯାହା ସେମାନେ ପ୍ରତିକ୍ରିୟା ଦେଉଛନ୍ତି ଯେ ସରକାର ତାଙ୍କ କଥା ଶୁଣିଛନ୍ତି, ତାଙ୍କ ଦୁଃଖ ଶୁଣିଛନ୍ତି ଏବଂ ସରକାର ଗତକାଲି ସେଲୁନ୍ ଖୋଲିବାକୁ ଅନୁମତି ଦେବା ପରେ ସେମାନେ ଖୁସି ପ୍ରକଟ କରିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ପାଖାପାଖି 2 ମାସ ଧରି ସେଲୁନ୍ ବନ୍ଦ ଥିଲା, ଗତକାଲି ସରକାର ସେଲୁନ୍ ଖୋଲିବା ପାଇଁ ଅନୁମତି ଦେଲେ, ଆପଣ ବର୍ତ୍ତମାନ କେତେ ଖୁସି ଅଛନ୍ତି ଏବଂ କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା, ବହୁତ ଖୁସି ଅଛି ମୁଁ। ବର୍ତ୍ତମାନ ସରକାର ଆମ ଦୁଃଖ ଶୁଣିଛନ୍ତି। ଦୀର୍ଘ 2 ମାସ ଧରି ଯେଉଁ ବନ୍ଦ ଥିଲା, ଆମର ଜୀବନ ଜୀବିକା ସବୁ ବନ୍ଦ ହୋଇଯାଇଥିଲା। ଆମ ପିଲାମାନେ ପାଠ ପଢ଼ି ପାରୁନଥିଲେ, ଆମେ ଭଲସେ ଖାଇପାରୁନଥିଲୁ। ଆମେ ୟା ଦେହରେ ଆଜ୍ଞା ଡେଲି ଖଟିଲେ ଡେଲି ଖାଇବୁ। ବର୍ତ୍ତମାନ ଦୀର୍ଘ 2 ମାସ ହେଲା ବହୁ ଅସୁବିଧାରେ ଆମେ ସମ୍ମୁଖୀନ ହେଉଥିଲୁ, ବହୁ କଷ୍ଟରେ ଚଳୁଥିଲୁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣିବାରୁ ଆମେ ବହୁତ ଉପକୃତ ଅଛୁ ଆଉ ବହୁତ ଖୁସିରେ ବି ବର୍ତ୍ତମାନ ଆମେ କାମ କରିପାରୁଛୁ।
ଏତେ ଦିନ ଧରି ବନ୍ଦ ଥିଲା, ଆପଣ ଯାହା କହୁଛନ୍ତି ଯେ ଏଇଥିରୁ ହିଁ ଆପଣଙ୍କ ଘର ଚଳିବା, ଜୀବନ ଜୀବିକା ସବୁ ଏଇଥିରେ ହିଁ ଆପଣଙ୍କର ଥିଲା। ଆପଣ କେତେ କଷ୍ଟରେ ଥିଲେ, କେତେ ମାତ୍ରାରେ ଆପଣଙ୍କ ଜୀବିକା ପ୍ରଭାବିତ ହୋଇଥିଲା?
ଆଜ୍ଞା, ବହୁତ କଷ୍ଟରେ ଆମେ ଥିଲୁ, ଯାହାଫଳରେ କି ସେ କଥା କହିଲେ ନ ସରେ।
ଏମିତି ବି ଦିନେ ଗୋଟା ଭିତରେ ଆମେ ବି ବହୁତ ଅସୁବିଧାରେ ରହିକି ଖାଇ ପିଇ ରହୁଥିଲୁ।
ଏତେ ଦିନ ଧରି ଯେଉଁ ଆପଣଙ୍କ ରୋଜଗାର ବନ୍ଦ ହେଇଯାଇଥିଲା, ତାକୁ ଭରଣା କରିବା ପାଇଁ ବର୍ତ୍ତମାନ ସମୟରେ ଅଧିକ ପରିଶ୍ରମ କରିବା ପାଇଁ ଆପଣଙ୍କୁ ପଡ଼ିବ ଏବଂ ବିଶେଷ କରି କଷ୍ଟମର ଅଧିକ ଆସିପାରିବେ ନାହିଁ, କାରଣ କଟକଣା ମଧ୍ୟ ଏବେ ବି କିଛି ରହିଛି। ଆପଣ ଭାବୁଛନ୍ତି ଏଇ କଟକଣା ମଧ୍ୟରେ ଆପଣ ସେଇ ରୋଜଗାରକୁ ଆପଣ ଭରଣା କରିପାରିବେ?
ସେଇଟା ନିଶ୍ଚିନ୍ତ କେବେ ହେଇପାରିବ ନାହିଁ। ବହୁତ କଷ୍ଟରେ ଯେଉଁ ବର୍ତ୍ତମାନ ଆମର ସେଲୁନ୍ ପାର୍ଲର ଉପରେ ବହୁତ କେମିକାଲ ଉପରେ କାମ ପଡ଼ିଥାଏ। ବର୍ତ୍ତମାନ ଦୀର୍ଘ 2 ବର୍ଷ ହେଲା, ଆର ବର୍ଷ ଲକଡାଉନରେ ବି କାମ କେମିକାଲ କାମ ବନ୍ଦ ଥିଲା, ଏ ବର୍ଷ ଲକଡାଉନରେ ବି କାମ କେମିକାଲ କାମ ବିଲକୁଲ ନାହିଁ। ବର୍ତ୍ତମାନ ଦାଢ଼ି ବାଳ କାଟିକିରି ବର୍ତ୍ତମାନ ଆମେ ଯେତିକିଟା ପଇସା କମାଉ ସେଥିରେ ବହୁତ କଷ୍ଟରେ ବି ଚଳିବାକୁ ପଡ଼ିବ, ଆଉ ସେ କେବେ ହେଲେ ଭରଣ ହେଇପାରିବ ନାହିଁ।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରତିକ୍ରିୟା ସେଲୁନ୍ ବ୍ୟବସାୟୀଙ୍କ, ଯାହା ସେମାନଙ୍କର କହିବା କଥା, ଯେହେତୁ ଏତେ ଦିନ ଧରି ସେମାନଙ୍କ ରୋଜଗାର ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଥିଲା ଏବଂ ଏବେ ସେଲୁନ୍ ଖୋଲିବା ପରେ କେଉଁଠି ନା କେଉଁଠି କଟକଣା ତ କିଛି ମାତ୍ରାରେ ରହିଛି, ତଥାପି ସେମାନେ ଭରଣ କରିବା ପାଇଁ ଚେଷ୍ଟା କରିବେ, ରୋଜଗାର ବଢ଼ାଇବା ପାଇଁ ଚେଷ୍ଟା କରିବେ। କାରଣ ଯେଉଁଭଳି ଭାବେ ତାଙ୍କ ଜୀବିକା ପ୍ରଭାବିତ ହୋଇଥିଲା, ଘର ଚଳିବା କଥା କୁହନ୍ତୁ, ପିଲାଙ୍କ ପାଠ ପଢ଼ିବା କଥା କୁହନ୍ତୁ, ଏସବୁ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ପ୍ରଭାବିତ ହୋଇଛି ଏବଂ ସେମାନେ କେଉଁଠି ନା କେଉଁଠି ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଥିଲେ। ଏବଂ ସରକାର ଯେଉଁଭଳି ଭାବେ ତାଙ୍କ କଥା ଶୁଣିଛନ୍ତି ଏବଂ ସେଲୁନ୍ ଖୋଲିବାକୁ ଅନୁମତି ଦେଇଛନ୍ତି, କେଉଁଠି ନା କେଉଁଠି ସେମାନେ ଖୁସି ପ୍ରକଟ କରିଛନ୍ତି। କିନ୍ତୁ ତଥାପି କେଉଁଠି ନା କେଉଁଠି ସେମାନେ ଆଶଙ୍କାରେ ରହିଛନ୍ତି, କାରଣ ଯେହେତୁ ବର୍ତ୍ତମାନ ସମୟରେ ମଧ୍ୟ ଆଂଶିକ ଲକଡାଉନ କଟକଣା ମଧ୍ୟ ବଳବତ୍ତର ରହିଛି ଏବଂ ଏତେ ମାତ୍ରାରେ ଗ୍ରାହକ ମଧ୍ୟ ସେଲୁନକୁ ଆସିପାରିବେ ନାହିଁ ବୋଲି ମଧ୍ୟ ସେମାନେ ଆଶଙ୍କା ପ୍ରକାଶ କରୁଛନ୍ତି। କେଉଁଠି ନା କେଉଁଠି ସେତେ ମାତ୍ରାରେ ମଧ୍ୟ ରୋଜଗାର ହେବାର ବର୍ତ୍ତମାନ ମଧ୍ୟ ସମ୍ଭାବନା ଦେଖାଯାଉ ନାହିଁ। ତେଣୁକରି ସେମାନେ ଯଦିଓ ଖୁସି ଅଛନ୍ତି, କିନ୍ତୁ ତଥାପି କେଉଁଠି ନା କେଉଁଠି ଅନୁଭବ କରୁଛନ୍ତି ଯେ ସେମାନଙ୍କର ରୋଜଗାର ମଧ୍ୟ କିଛି ମାତ୍ରାରେ ପ୍ରଭାବିତ ହେବ ଏବଂ ସେମାନେ ସେ ରୋଜଗାରକୁ ବର୍ତ୍ତମାନ ସମୟରେ ଭରଣା କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବେ ନିଶ୍ଚିତ। ତେବେ ଆମେ ଆଉ ଜଣେ ଗ୍ରାହକଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ସାର୍, ବହୁତ ଦିନ ହେଲା ସେଲୁନ୍ ବନ୍ଦ ଥିଲା, ଆପଣ ପାଖାପାଖି 2 ମାସ ପରେ ସେଲୁନ୍ ଖୋଲୁଛି। ଆପଣ ନିଶ୍ଚିତ ଭାବେ ଆପଣଙ୍କର ଯାହା ଚୁଟି କାଟିବା କୁହନ୍ତୁ, ଏସବୁ ଅସୁବିଧାର ସମ୍ମୁଖୀନ ହେଉଥିବେ। ଏବେ କରୋନା କଟକଣା ମଧ୍ୟରେ ସେଲୁନ୍ ଖୋଲିବା ପାଇଁ ଯାଉଛି ବା ଆଜି ଖୋଲିଛି, ଆପଣ ବର୍ତ୍ତମାନ ସମୟରେ କେମିତି ଅନୁଭବ କରୁଛନ୍ତି ବା ଆପଣ ମଧ୍ୟ ଆସିଛନ୍ତି ସେଲୁନ୍କୁ, ବର୍ତ୍ତମାନ କରୋନା କଟକଣାକୁ ମାନିବା ହେଉଛି ଗୋଟେ ବଡ଼ କାମ, ଆପଣ ଏସବୁ କଥାକୁ କେମିତି ଗୁରୁତ୍ୱ ଦେବେ?
ଯେଉଁ ସେଲୁନ୍ 2 ମାସ ହେଲା ବନ୍ଦ ହୋଇଥିଲା, ତାହା ଆଜି ଖୋଲିବାକୁ ଯାଉଛି। ତେଣୁ ବହୁତ ଅସୁବିଧାରେ ବି ଆମେ ସମ୍ମୁଖୀନ ହେଉଥିଲୁ ଚୁଟି କାଟିବା ପାଇଁକି। ତେଣୁ ଏବେ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ସାମାଜିକ ଦୂରତା ରକ୍ଷା କରି ମାସ୍କ ବ୍ୟବହାର କରିକିରି ଆମେ ଚୁଟି କାଟିବାକୁ ଆସିଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ସମସ୍ତ କରୋନା କଟକଣା ମଧ୍ୟରେ ସେଲୁନ୍ ଖୋଲିବ ଏବଂ ଗ୍ରାହକମାନେ ମଧ୍ୟ ଯାହା ପ୍ରତିକ୍ରିୟା ରଖୁଛନ୍ତି, ସେମାନେ ମଧ୍ୟ ସମସ୍ତ କରୋନା କଟକଣାକୁ ମାନି ସେଲୁନ୍କୁ ଆସିଛନ୍ତି ଏବଂ ସେମାନଙ୍କର ଯାହା ଆବଶ୍ୟକ କାମ ରହିଛି ତାକୁ ତୁଲାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏବଂ କଟକରେ ଯାହା ଆପଣ ଚିତ୍ର ଦେଖୁଛନ୍ତି, ସେଲୁନ୍ର ଚିତ୍ର, ଯେଉଁଠି ପୂର୍ବରୁ ଆମେ ଦେଖିବାକୁ ପାଉଥିଲୁ ଯେ ଗ୍ରାହକଙ୍କ ବହୁତ ଭିଡ଼ ଦେଖିବାକୁ ମିଳିଥିଲା, କିନ୍ତୁ ଆଜି ସେତେ ମାତ୍ରାରେ ଭିଡ଼ ନାହିଁ। ସୀମିତ ସଂଖ୍ୟକ ଗ୍ରାହକଙ୍କୁ ନେଇ ସେମାନେ ଆଜି ସେଲୁନ୍ ଖୋଲିଛନ୍ତି ଏବଂ ସେମାନେ ବର୍ତ୍ତମାନ ସମୟରେ କିଛି ମାତ୍ରାରେ ଆଶ୍ୱସ୍ତି ଲାଭ କରିଛନ୍ତି ବୋଲି କୁହାଯାଇପାରିବ। ସ୍ୱସ୍ତିକା।
ଧନ୍ୟବାଦ ଶକ୍ତି, ବିଷ୍ଣୁ ଏବଂ ସତ୍ୟଜିତ ଆପଣଙ୍କର ତମାମ ଆଲୋଚନା ପାଇଁ।